ଲାଗିଲା ଡୋରି, ପୁଣି ଆରମ୍ଭ ହେଲା ମହାପ୍ରଭୁଙ୍କ ଦର୍ଶନ। କୋଭିଡର ତୃତୀୟ ଲହର ଯୋଗୁଁ 20 ଦିନ ଶ୍ରୀମନ୍ଦିର ବନ୍ଦ ରହିବା ପରେ ଆଜିଠାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ଦେଇ ପ୍ରବେଶ କରିବା ସହ ସ୍ୱତନ୍ତ୍ର କିଓସ୍କରେ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇ ଡୋଜ୍ ଟିକାକରଣ ସାର୍ଟିଫିକେଟ୍ ଦେଖାଇ ଦର୍ଶନ କରିଛନ୍ତି। ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ସେହିପରି ପୁରୀ ପୌରାଞ୍ଚଳବାସୀ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
2.5 साल बाद में आते आया, बहुत सारा अच्छा लगा। इतना परिष्कार परिच्छन्न रहेगा, लेकिन हम सबसे एस्टोनिशिंग जो स्ट्रिक्टली मेंटेन कर रहा है Covid certificate and identity proof, ये बहुत अच्छा लगा।
আধার কার্ড দেওয়া বা চোখের এটা টেস্ট করা বা ডাবল ডোজ সার্টিফিকেটটা দেওয়া এত সিস্টেম্যাটিক্যালি এবং এত পরিষ্কার লাগছে। আমি ঠিক কোভিডের আগে এসেছিলাম 2 বছর আগে। আমি তখন থেকে 2 বছর পরে দেখছি এত পরিষ্কার, এত ভালো লাগলো যে আমি এটা মানে কি বলবো, আমি এটা কাকে thanks দেবো, উড়িষ্যা গভর্নমেন্টকে thanks দেবো না মন্দিরকে, এদের যে অর্গানাইজেশন তাদের thanks দেবো সেটা জানি না, কিন্তু আমি ভীষণ স্যাটিসফাইড।
ପ୍ରତିଦିନ ସକାଳ 6ଟାରୁ ରାତି 9ଟା ଯାଏ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ବିଶୋଧନୀକରଣ ପାଇଁ କେବଳ ରବିବାର ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର, ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା, ଏସ୍ଓପି ଅନୁପାଳନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମର ଯେଉଁଟା ବନ୍ଦ ଥିଲା, ତ ଦର୍ଶନ ଆରମ୍ଭ ହେଇଛି। ସକାଳ 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିପାରିବେ। ଓ ଯେଉଁ ଭକ୍ତମାନେ ଆସିବେ, ତାଙ୍କୁ ଅନୁରୋଧ କରାଯାଇଛି ତାଙ୍କର ଆଧାର କାର୍ଡ଼ ଆଣିବେ, ପ୍ଲସ୍ ତାଙ୍କର RTPCR negative report ଆଣିବେ କିମ୍ବା ଆପଣଙ୍କର ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଆଣିବେ।
ସାମ୍ନାରେ 10ଟା କିଓସ୍କ ଦେଇକି ସେମାନେ ସମସ୍ତେ ଡବଲ୍ ଡୋଜ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଦେଇ କ୍ୟୁରେ ଆସି ଦେଉଛନ୍ତି। ବେଶୀ ସେଭଳିଆ ଗହଳି ଆଜି ଯାଉନାହିଁ ଏବଂ ପୁରୀବାସୀଙ୍କ ପାଇଁ ପଶ୍ଚିମ ଦ୍ୱାର ପଟରେ ଯେଉଁ କରାଯାଇଛି, ସେପଟେ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ରବିବାର ଦିନକୁ ଯେହେତୁ ଆମର ସାନିଟାଇଜ୍ କରାଯିବ, ସେଥିପାଇଁ ବନ୍ଦ ରହିବ ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମହାପ୍ରଭୁଙ୍କୁ ଦର୍ଶନ କରି ବହୁତ ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି। ମହାପ୍ରସାଦ ଯେଉଁ ଆମର ଯେଉଁ ପୁରୀ ଲୋକ ଆସି ଯେଉଁ ନେବେ, ସେମାନେ ପଶ୍ଚିମ ଦ୍ୱାର ପଟ ଦେଇକି ଯାଇଯିବେ ଏବଂ ଯେଉଁ ଟାଇମିଂରେ ଉତ୍ତର ପଟ ଦେଇକରି ବା ଦକ୍ଷିଣ ପଟ ଦେଇକି ସେମାନେ ମହାପ୍ରସାଦ ବାହାରିକି ନେଇପାରିବେ।
ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।